ନମସ୍କାର ସାଙ୍ଗମାନେ। ତ ମୋ ଗେହ୍ଲା ଆଜି ରାତିରେ ଯାଇଛି ଗୋଟେ ବାହାଘର ରିସେପସନ୍ ଖାଇବା ପାଇଁ, ଆଉ ମୋତେ ଏଠି ଦେଇଯାଇଛି ଦେଖନ୍ତୁ ଦେଶୀ ଚିକେନ୍। କହିଛି, ମାମା, ମୋ ପାଇଁ ତୁମେ ଚିକେନ୍ ରାନ୍ଧିକି ରଖିଥିବ, ମୁଁ ଆସିଲେ ଖାଇବି। ତା ପେଟଟା ଏତିକି ଟିକେ, ସେ ଚିକେନ୍ ଖାଇବା ପାଇଁ ଯାଇଛି, ପୁଣି ମୋତେ ଦେଶୀ ଚିକେନ୍ ଏଠି ଆଣିକି ରଖିକି ଯାଇଛି। ଚାଲନ୍ତୁ ତା ପାଇଁ ବନେଇବା, ଦେଖିବା ସେ ଆସିଲେ ତାର ଖାଇବ କି ନ ଖାଇବ ଦେଖିବା। ତାହେଲେ ତା ପାଇଁ ଆଗେ ଚିକେନ୍ ପାଇଁ ଏଠି ଆମର ରସୁଣ ଛଡ଼ାଇକି ରଖାହେଇଛି ପାଣିରେ ବତୁରିକି। ଆଉ ଏଇଠି ଅଦା ଆଉ ଲଙ୍କା ଗୋଟେ ମୁଁ କୁଟୁଣିରେ କୁଟୁଛି। ମୁଁ ଯେ ପ୍ରକାର ବି ରୋଷେଇ ହେଉ, ଗ୍ରାଇଣ୍ଡର ଛଡ଼ା ଏଇ କୁଟୁଣିରେ କୁଟିଲେ ତା'ର ସ୍ୱାଦ ଅଲଗା ଥାଏ। ତ ମୋତେ ତ ଭଲ ଲାଗେ ଏଇ କୁଟୁଣିରେ ମସଲା ବାଟିକି ଚିକେନ୍, ଖାସ୍ କରିକି ଚିକେନ୍ ଏକା ବନେଇଲେ ମୁଁ କୁଟୁଣିରେ କୁଟିକି ମସଲା ଆପଣ ଚିକେନ୍ ତରକାରୀ ରାନ୍ଧିବେ, ଦେଖିବେ ସେଇଟା ଖାଇବେ, ତା ଟେଷ୍ଟ ହିଁ ଅଲଗା ଥାଏ। ଆଉ ଯଦି ଆମେ ଗ୍ରାଇଣ୍ଡିଙ୍ଗ ଏଇଟା କରିଦେବା ନା, ମସଲାଟା ଚିପ୍ ଚିପ୍ ହେଇଯାଏ ନା, ଆଉ ମସଲାଟା ଠିକ୍ସେ ହୁଏନି, ଆଉ ତରକାରୀଟା ବି ଭଲ ମାନେ ମୋତେ ଟେଷ୍ଟ ଭଲ ଲାଗେନି। ଆପଣମାନଙ୍କୁ ଯେଉଁଟା ସୁବିଧା ହେବ ଆପଣ ସେଇଟାରେ କରିବେ। ବାସ୍, ମୁଁ ଏଇଠି ମୋର ଅଦା ଛେଚି ସାରିଛି। ତାପରେ ଏବେ ରସୁଣ ଆକୁ ଛେଚିବା। ପ୍ରିପାରେସନ୍ କରିଦେଇଛି ଯାହା ସବୁ କଟାକୁଟି ବଟାକୁଟି ହେବାର। ଏଠି ଆମ ଚିକେନ୍ ବି ଅଛି, ଦେଖୁଛୁ ଆପଣ ସମସ୍ତଙ୍କୁ। ଏଠି ଆମର ଏଇଟା ଆମର ଚିକେନ୍। ଏଠି ମୁଁ ପିଆଜ କାଟିକି ରଖିଛି, ଆଉ ଏଇଠି ମୋର ମସଲା ଅଛି, ଏଇଠି ମୋର ବିଲାତି, ଆଉ ଏଇଠି ମୋର ଆଳୁ। ମୋର କଢ଼ା ବସିଛି, କଢ଼ା ଗରମ ହେଇଗଲା। ତେଲ ଆମର ଏବେ ଫୁଟୁଛି। ତେଲ ଫୁଟି ସାରିଲା ପରେ ଆମେ ଏଥିରେ ଚିନି ପକାଇବା। ଆମର ହେଇଗଲାଣି, ତେବେ ତେଜପତ୍ର ପକାଇଦେବା। ତାପରେ ପକାଇବା ଏଥିରେ ପିଆଜ। ପିଆଜକୁ ଟିକେ କଟର ମଟର କରିକି ଭଲସେ ଭାଜିଦେବା। ସେତେ ପର୍ଯ୍ୟନ୍ତ ପିଆଜ ଆମର ଲାଲ ହେଇଯାଇଛି, ସେତେ ପର୍ଯ୍ୟନ୍ତ ଭାଜିବା। ଆପଣ ଯଦି ଚାହିଁବେ ସେ ପିଆଜରେ ଟିକେ ଲୁଣ ବି ପକାଇ ପାରିବେ। ଲୁଣ ପକାଇଦେଲେ ପିଆଜଟା ଆମର ଜଲ୍ଦି ସିଝିଯିବ, ମଉଳିଯିବ। ଆମ ପିଆଜ ଏବେ ଏଠି ହେଇସାରିଲାଣି। ତ ସେଥିରେ ଆମେ କୁଟିକି ରଖିଛେ ମସଲାରେ ପକାଇବା। ମସଲା ପକାଇକି ଆକୁ ବି 10ରୁ 15 ମିନିଟ୍ ଭଲସେ କଷେଇବା, ଏତେ ପର୍ଯ୍ୟନ୍ତ ମସଲାର ପାଣି ସବୁ ନ ମରି। ଆମ ମସଲା ଏବେ ହେଇଗଲାଣି, ଏଥିରେ ଟମାଟୋ ଦେଇଦେବା। ତାପରେ ଆକୁ ବି 10 ମିନିଟ୍ ଖଣ୍ଡେ ଭଲସେ ଭାଜିଦେବା। ମୁଁ ସବୁ ରକମ ମସଲା କରିଛି, ଲୁଣ ବି ସବୁ ଆ ଭିତରେ ପଡ଼ିବ। ଦେଖ, ଏତିକି ଚିକେନ୍ ଆଉ ମସଲା। ଭଲସେ ତଳେ ଯେମିତି ନ ଲାଗେ। ଆଳୁ ଦେବାକୁ ରହିଗଲେ, ଆକୁ ତ ଭୁଲିଗଲି, ଆକୁ ବି ପକାଇଦେବା ପାଣିରେ। ଆଳୁ କତିରୁ ପାଣି, ଆଳୁ ସବୁ ଛିଟିକି ଗଲାଣି। ଚିକେନ୍ କିନ୍ତୁ ପୁରା ରେଡ଼ି ରେଡ଼ି ରେଡ଼ି। ଏମିତି ବି ଅଛି। ମୁଁ ରୋଷେଇ କରୁଥିଲି, ଏପଟରେ ଦେଖ ସବୁ କେଇଟି କେଇଟି ସବୁ ଫିଙ୍ଗି ଫୁଙ୍ଗିକି ସ୍କୁଲ ଡ୍ରେସ୍ ଏଠି ପଡ଼ିଛି। ଏଠି ତା ବହି, ରବର ସବୁ ଏବେ ସାଇତିକି ତା ବ୍ୟାଗ୍ରେ ପୂରେଇ ଦେବା। ଏବେ ରୋଷେଇ ସାରିକି ମୁଁ ପଳେଇ ଆସିଲି। ଗେହ୍ଲା ଏପର୍ଯ୍ୟନ୍ତ ଆସିନାହିଁ ବାହାଘରିଆ ଖାଇକି। ତ ଏଇ ବ୍ଲଗ୍ଟି ମୁଁ ଏଇଠି ସାରୁଛି। ଆଉ ଗୋଟେ ଗେହ୍ଲାର ରିଆକ୍ସନ୍ କ'ଣ ହେବ, ସେ ଆଜି ଖାଇବ କି ରାତି ପାହିଲେ ସେ ତରକାରୀକୁ ଖାଇବ ଜଣା ନାହିଁ। ବା ସିଏ ଆସିବା ପର୍ଯ୍ୟନ୍ତ ଅପେକ୍ଷା। ସିଏ ଆସିଗଲେ ମୁଁ ତା ରିଆକ୍ସନ୍ଟା କ'ଣ ହେଲା ଜଣେଇବି। ଆଜି ପାଇଁ ଏତିକି ରଖୁଛି। ଭିଡ଼ିଓଟିକୁ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।